ସମଲେଇଙ୍କୁ ଦର୍ଶନ କରି ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଲଙ୍କ ପ୍ରଚାର। ତାରାତାରିଣୀରେ ଆଶିଷ ନେଲେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। କଟକରେ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ କ୍ୟାମ୍ପେନ୍। ପଟାଙ୍ଗୀରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗୀଙ୍କୁ ଭବ୍ୟ ସ୍ୱାଗତ। ବ୍ରଜରାଜନଗରରେ ସୁରେଶ ପୂଜାରୀଙ୍କ ବାଇକ୍ ରାଲି। ପାଖେଇ ଆସିଲାଣି ନିର୍ବାଚନ ଦିନ। ଚଳଚଞ୍ଚଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ପ୍ରାର୍ଥୀଙ୍କ ଭାଗ୍ୟ ନିରୂପଣ କରିବେ 2,18,514 ଜଣ ଭୋଟର। ହେବ ତ୍ରିମୁଖୀ ଲଢ଼େଇ। ଶାସକ ଏବଂ ବିରୋଧୀ ମୁକାବିଲା ପାଇଁ ଭିଡ଼ିଲେଣି ଅଣ୍ଟା। ବିକାଶ ହିଁ ସାଜିବ ପ୍ରମୁଖ ପ୍ରସଙ୍ଗ। ସରଗରମ ନୟାଗଡ଼ ଜିଲ୍ଲା ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନି ପ୍ରମୁଖ ଦଳ ମଧ୍ୟରେ ହେବ କଡ଼ା ଟକ୍କର। 2009ରୁ ବିଜେଡିର ଗଡ଼ ଭାବରେ ପରିଚିତ। ଚଳିତ ଥର ମଧ୍ୟ ବିଜେଡି ହାତରେ ରହିବା ନେଇ ଜନସାଧାରଣଙ୍କ ଆକଳନ। 2,06,224 ଭୋଟରଙ୍କ ହାତରେ ଚାବିକାଠି। ଆହୁରି ସଶକ୍ତ ହେଉଛି ବିଜେଡି। ଆଠଗଡ଼ରେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ପୁରୁଖା ନେତା ଏବଂ କର୍ମୀ। ଖୁଣ୍ଟୁଣି ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଚାନ୍ଦବାଲିରେ ଶଙ୍ଖ ଫୁଙ୍କିଲେ ଶତାଧିକ ପରିବାର। ହଜାରେରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀ ଫୁଙ୍କିଲେ ଶଙ୍ଖ। ବିଜେପୁର ଲାଉମୁଣ୍ଡାରେ ବିଜେଡି ବିଧାୟିକା ପ୍ରାର୍ଥୀ ରୀତା ସାହୁଙ୍କ ସଂକଳ୍ପ ସମାବେଶ। କପିଳାସକୁ ଗଲା ଉଦ୍ଧାର ସନ୍ଦିଗ୍ଧ ପାରା। ଚୀନ ନା ଆଉ କେଉଁଠୁ ଆସିଛି ତଦନ୍ତ ପାଇଁ ଭୁବନେଶ୍ୱରରୁ ଢେଙ୍କାନାଳ ଅଭିମୁଖେ ଇଣ୍ଟେଲିଜେନ୍ସ ଏବଂ ସ୍ପେଶାଲ ଟିମ୍। ଗତକାଲି ଲାଉଲେଇ ଗାଁରୁ ହୋଇଥିଲା ରେସ୍କ୍ୟୁ। ଗୋଡ଼ରେ ବନ୍ଧା ହୋଇଛି ସ୍ୱତନ୍ତ୍ର ଜିପିଏସ୍। ରହିଛି ଚାଇନିଜ୍ ଭାଷା ସହିତ ଚୀନ ଆମେର ଚିହ୍ନ। କନ୍ଧମାଳ ବୁଡ଼ାମାହା ନିକଟରେ ପୋଲ ତଳକୁ ଖସିଲା ସ୍କୁଟି, 3 ମୃତ। ଭଞ୍ଜନଗର ଘୁମୁସର ନୂଆଗାଁ ନିକଟରେ ଗଛରେ ପିଟି ହେଲା ବସ୍, 10ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ ବାଙ୍ଗିରିପୋଷି ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍, ଡ୍ରାଇଭର ସମେତ 20 ଆହତ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ଭୁଷୁଡୁଛି ଲାଲ ଦୁର୍ଗ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମାରେ ସୁରକ୍ଷାକର୍ମୀଙ୍କୁ ସଫଳତା। ସିଆର୍ପିଏଫ୍ କୋବ୍ରା ଯବାନଙ୍କ ଦ୍ୱାରା 6 ମାଓବାଦୀ ଗିରଫ। ବିଜିଏଲ୍ ବୋମା ଏବଂ ଜେଲୋଟିନ୍ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଅଞ୍ଚଳରେ ଜାରି ରହିଛି ଜୋରଦାର ଅପରେସନ। ତାତିରୁ ଆଶ୍ୱସ୍ତି। ପଶ୍ଚିମା ଝଡ଼ ଏବଂ ନିମ୍ନ ଚାପରେଖା ପ୍ରଭାବରେ କମିଲା ତାପମାତ୍ରା। ଆସନ୍ତାକାଲି ଯାଏଁ ଲାଗି ରହିବ କାଳବୈଶାଖୀ ବର୍ଷା। ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଅଧିକ ପ୍ରଭାବ। ପବନ ସହିତ କୁଆପଥର ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ସତର୍କତା। ଦିନକ ପରେ ପୁଣି ଲେଉଟିବ ଖରା।